ତ ଏବେ ଚାଲନ୍ତୁ ଦେଖିବା ପୂର୍ବ ଭିଡ଼ିଓର ସେକେଣ୍ଡ ପାର୍ଟ।
हाँ, 20। 31 है।
ତମର କୋଉଠି? ଏଇଠି ଜୟପୁର? ତମର
ଜୟପୁର।
ଫାର୍ଷ୍ଟ ରହିବ ଯୋଉଠିକି ପାଣି ସ୍ପ୍ରେ ହେଉଛି ଏଇ ଜାଗାରୁ ଉପରୁ ତଳକୁ। ତ ଏଠି ଚୁଇଁ ଚୁଇଁ ପିଲା ଟିକେ ସଫାସୁତୁରା କରୁଛନ୍ତି। ରହିଲା ଏଇଟା। ତ ଏଠି ଛୋଟ ପିଲାମାନେ ଆସିକି ଖେଳୁଛନ୍ତି ନିଜ। ପରେ ଯୋଉ ପଡ଼ିଆଟା ସର୍ଫେସ୍ ରହିଛି, କିଛି ଇଞ୍ଚର ଗ୍ରାସ୍ ରହିଛି, ଯାହାଦ୍ୱାରା କି ଆପଣଙ୍କୁ ଚାଲିବାରେ ସ୍ମୁଥନେସ୍ ଫିଲ୍ ଆସିବ। ଏ ପିଲାମାନେ ସବୁ ଖେଳ କୁଦ କରୁଛନ୍ତି, ସମୟ ବି କାଟୁଛନ୍ତି, ମଜାମସ୍ତି ଏନ୍ଜୟ ପୁରା କରୁଛନ୍ତି। ତ ଆପଣମାନେ ଆସିଲେ ବି ଏଠି ମଜାମସ୍ତି ଏନ୍ଜୟ ବି କରିପାରିବେ। ଚାଲନ୍ତୁ, ଏଇଟା ତ ବୁଲିଗଲେ, ଆମେ ଆଉ ଟିକେ ଆଗକୁ ଯିବା, ମାନେ ସେଇପଟକୁ ଯିବା। ସେଇପଟେ ବି ଜିମ୍ ଫିମ୍ର ବ୍ୟବସ୍ଥା ଅଛି, ସେପଟକୁ ଟିକେ ବୁଲି ଦେଇକି ଆସିବା କେମିତି କ'ଣ ରହିଛି ଜାଗାଟା। ତ ଟିକେ ଓଭରାଲ୍ ଗୋଟେ ମଜା ନେଇଯିବା। ସେ ଆସିଛି, ସବୁ ଜାଗା ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି, ଆପଣମାନେ ଦେଖିକି ବି ଏନ୍ଜୟମେଣ୍ଟ କରିବେ, ନିହାତି ଖୁସି ଆସିବ। ତମର କୋଉଠି? ଏଇଠି ଜୟପୁର? ତମର ଟ୍ୟୁସନ ସବୁ ଆସ ଏଠିକି ନା କ'ଣ?
ଜୟପୁର। ଛୁଟି ଅଛି।
ସଣ୍ଡେ। ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି ଗୋଟେ ଏଠି, ବ୍ୟାଗ୍ ଗୋଟେ ଥୁଆ ହେଇଥିଲା ଏଠି।
ଆମେ ଖେଳ ସେ ବଲ୍ ହେରିକା ଆଣୁଛୁ।
ତମର ଟିକେଟ ନଉଛନ୍ତି? ତମଠୁ ପଇସା ନଉଛନ୍ତି? ସବୁ 10 ଟଙ୍କା ଲେଖେ ଦେଇକି ଆସିଛ? ବଢିଆ। ତ ଏଠି ଗାଡି ବି ଥୁଆ ହେଇଛି, ବୁଲିକି ଏନ୍ଜୟ ବି ଗାଡିରେ ବସିକି ପିଲାମାନେ ପୁରା ବୁଲାବୁଲି ମଧ୍ୟ କରିପାରିବେ। ଏଟା ରହିଲା ଗୋଟେ ଖେଳିବା ପାଇଁ। ଫୋନ ପେ ବି ଅଛି, ଫୋନ ପେରେ ତ ଦେଇକି ଏଠି ଆପଣମାନେ ଝୁଲି ପାରିବେ। ତା ସହିତ ଆଗକୁ ମଧ୍ୟ ଅଛି, ଏଠି ଗୋଟେ ଏକ୍ସରସାଇଜ ଆପଣ କରିପାରିବେ। ଏକ୍ସରସାଇଜ ଯେତେବେଳେ ଆପଣ ଯେମିତିକି ସବୁ ଜାଗାରେ ଥାଏ ଯେ ଆସିକି ଏକ୍ସରସାଇଜ କରିବା, ଏମିତି ଫ୍ରିରେ ଥାଏ। ତ ଏଠି ପାର୍କରେ ଟିକେଟ ପଇସା ବି ଦେବେ, ତା ସହିତ ଏଠି ଏକ୍ସରସାଇଜ ମଜା ମଧ୍ୟ ନେବେ। ତ ଓଭରାଲ୍ ଏଇଟା ବଢ଼ିଆ ଅଛି। ଆପଣ 10 ଟଙ୍କା ଦେଉଛନ୍ତି, 10 ଟଙ୍କାର ଏକ୍ସରସାଇଜ ମଧ୍ୟ କରିଦେବେ। ଏମିତି ଜିମ୍ରେ ତ ମାସକୁ 500-600 ଦେଉଥିବେ, ଏମିତି ଡେଲି ଆସିଲେ ବି 300 ଟଙ୍କା ହେଇଯିବ। ତା ସହିତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଦେଖିପାରିବେ, ମାନେ ସୁନ୍ଦର ଛବି ଦେଖିପାରିବେ, ପୋଖରୀ, ଲୋକମାନଙ୍କ ଗହଳି, ଓଭରାଲି ସବୁ ମଜା ବି ନେଇପାରିବେ। ତ ସେଠି ରହିଛି ତାର ଏଣ୍ଡ, ଏଠି ଏଣ୍ଡ ହେଇଯିବ। ତ ଏମିତି ରହିଛି। ଆଉ ରାତିରେ ଲାଇଟ୍ ବି ଲାଗିବ। ମୁଁ ଭାବୁଛି ଆଜି ରାତି ଯାଏଁ ରହିବି, ଦେଖିବା କେମିତି ଲାଇଟିଂ ରହୁଛି। ଆଉ ରାତିର ଭ୍ୟୁ ମଜା ନେଇକି ମୁଁ ଏଠୁ ବିଦାୟ ନେବି। ରାତି ସମୟରେ ବି ଆପଣମାନେ ଦେଖିବେ ତ ଆଉ ଟିକେ ପରେ, ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ରାତି ବି ଦେଖିପାରିବେ। ସନ୍ଧ୍ୟା ସମୟରେ ଏଇ ପାଗ ବା ଏ ଦୃଶ୍ୟ କେମିତି ଲାଗେ ଆପଣମାନେ ନିହାତି ଫିଲ୍ କରିବେ। ଯୋଉଠି ଆସୁଛନ୍ତି ଟିକେ ସନ୍ଧ୍ୟା ସମୟରେ ରହିଲେ ସନ୍ଧ୍ୟା ସମୟର ଫିଲ୍ଟା, ସନ୍ଧ୍ୟା ସମୟର ମଜାଟା ଆପଣମାନେ ନିହାତି ଉଠେଇବେ। ସେ ଜାଗାର ଆନନ୍ଦ ଆପଣମାନେ ରହିଲେ ଉପଭୋଗ କରିପାରିବେ। ଆସିକି ଖାଲି ପଳେଇଲେ ସେ ଜାଗାର ଉପଭୋଗ କେବେ ଆପଣ କରିପାରିବେନି। I Hope କି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
वो स्पीड नहीं जाएगा, उतना ही स्पीड जाएगा, कितना भी कर ले।
ସନ୍ଧ୍ୟା ସମୟର ଭ୍ୟୁ କେମିତି ରହିବା ପାଇଁ ଅପେକ୍ଷା କରିଥିଲି, ମୁଁ ଆପଣମାନଙ୍କୁ କହିଥିଲି ବି ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ସନ୍ଧ୍ୟା ସମୟରେ କିଭଳି ଭାବେ ୟାର ପରିବେଶ ରହୁଛି, ଲୋକମାନଙ୍କର କିଭଳି ଗହଳି ରହୁଛି, ତ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯୋଉ ପୋଖରୀ ଭିତରେ ଥିଲା ଯୋଉ ପାଣିର ସ୍ପ୍ରେ କରିବା ପାଇଁ କେମିତି ପାଣି ସ୍ପ୍ରେ ହେଉଛି ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ଖାଲି ଦେଖିଲେ କଳ୍ପନା ହିଁ କରିପାରିବେ। ତ ଏଇ ଯୋଉ ତିନିଟା ଥିଲା, ଯେତେବେଳେ ଦ୍ୱିପହର ସମୟ ଥିଲା ପାଣି ସ୍ପ୍ରେ କରାନଥିଲା, କାରଣ ସନ୍ଧ୍ୟା ସମୟରେ ଯୋଉ ଭ୍ୟୁଟା ଆସିବ ଦ୍ୱିପହର ସମୟରେ ଆସିବନି, ଆପଣ ନିହାତି ଜାଣିଥିବେ। ତ ଏମିତି କିଛି ସନ୍ଧ୍ୟା ସମୟ ରହିଛି ଆଉ ଲୋକମାନଙ୍କର ଗହଳି ଧୀରେ ଧୀରେ ସନ୍ଧ୍ୟା ସମୟରେ ବଢ଼ିଛି। ଲୋକମାନେ ୟାକୁ ମନୋହରି ଉପଭୋଗ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ପାଣି ସ୍ପ୍ରେ ହେଉଛି, ଲୋକମାନେ ମନୋହରିକି ଏ ଜାଗାର ସୁନ୍ଦରତାର ଉପଭୋଗ ମଧ୍ୟ କରୁଛନ୍ତି। ପିଲାମାନେ ଏଠିକି ଖେଳୁଛନ୍ତି, ଦୋଳି ଭଳିଆ ହେଇଛି, ଜମ୍ପ କରି କରି ଖେଳୁଛନ୍ତି। ସତରେ ଅତି ସୁନ୍ଦର ରହିଛି ଜାଗାଟି।
ତ ଏଇ ରହିଛି। ତ ଏଠି ପ୍ରଜାପତି ଯେମିତି ସନ୍ଧ୍ୟା ସମୟ ହେଲେ ପୁରା କ୍ଲିଅର ସହିତ ଜଣାପଡ଼ୁଛି, କାରଣ ଖରା ଯେତେବେଳେ ହେଇଥିଲା ସେତେବେଳେ ସନରାଇଜ ବେଳେ ଖରାର ଦୃଶ୍ୟ ଏତେ ଜଣାପଡ଼ୁନଥିଲା, କାରଣ ଭିଡ଼ିଓଟା ଅଡ୍ ଆସୁଥିଲା। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ସନରାଇଜ ଟିକେ କମିଯାଇଛି, ତ ତେଣୁ ଫଟୋ ସୁନ୍ଦରତା ସହିତ ଆସୁଛି, କ୍ଲାରିଟି ମଧ୍ୟ ଦେଖାଯାଉଛି। ଆପଣ ନିହାତି ଆସନ୍ତୁ, ରିଲ୍ସ ଫିଲ୍ସ କରିବେ, ଫଟୋ ସୁଟ୍ କରିବେ ମଧ୍ୟ। ଫଟୋ ସୁଟ୍ କରିବା ସହିତ ଫଟୋ ସୁଟ୍ରେ ବିଭିନ୍ନ ପ୍ରକାର ଲୋକେସନ୍ ବି ଅଛି। ଆପଣ ଖସଡ଼ା ହେଇଥିଲେ ଫଟୋ ସୁଟ୍ କରିବେ, ଉପରେ ବି ଫଟୋ ସୁଟ୍ ଅଛି। ଆଉ ଭିତରକୁ ଯାଇକି, ପୋଖରୀ ଭିତରକୁ ଯାଇକି ଫଟୋ ସୁଟ୍ କରିପାରିବେ। ତ ମୁଁ ଏକୁଟିଆ ଆସିଛି, ତେଣୁ ମୋତେ ରିଲ୍ସ ଫିଲ୍ସ କରିବାରେ ସେତେ ଡିଫିକଲ୍ଟ ହେଉଛି, କାରଣ ଏକୁଟିଆ ରିଲ୍ସ କରିହେବନି, ଫଟୋ ସୁଟ୍ କରିହେବନି। ତ ଆପଣ ଯେତେବେଳେ ଆସୁଛନ୍ତି, ସାଙ୍ଗସାଥିକି ଆସନ୍ତି, ତିନି ଜଣ ଆସନ୍ତି, ତ ୟାର ନିହାତି ମଜା ଉଠେଇ ପାରିବେ। ଯେତେ ବି ଲୋକ ଦେଖନ୍ତୁ, ସମସ୍ତେ ଫ୍ୟାମିଲି ସହିତ ଆସୁଛନ୍ତି। ମୁଁ ଏଠି ଏକୁଟିଆ ଅଛି, ତେଣୁ ମୋର ସାଙ୍ଗସାଥି ବି କେହି ନାହାନ୍ତି, ଯେଉଁଥିରେ ମୋତେ ଏକୁଟିଆ ଆସିବାକୁ ପଡ଼ୁଛି। ତଥାପି କିଛି ନାହିଁ। ତ ଆପଣମାନେ ବି ତ ଦେଖି ନିହାତି ଖୁସି ହେଉଥିବେ ଆପଣ ଯେତେବେଳେ କୋରାପୁଟରେ ଆସୁଛନ୍ତି। ତ ଜୟପୁରରୁ ଭିତରୁ ଗୋଟେ ଅଛି, ଜୟପୁରର ଜଗନ୍ନାଥ ମନ୍ଦିର ଗୋଟେ ଅଛି। ଆଉ ସେଠୁ ଜଷ୍ଟ ଆପଣ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ତ ସେଠିକି ଗଲେ ଆପଣ ପହଞ୍ଚି ପାରିବେ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଲୋକେସନ୍ ବି ଦେଇଦେବି, ଯେହେତୁ ଲୋକମାନଙ୍କର ଗହଳି ବଢ଼ିଲାଣି। ହଉ, ସନ୍ଧ୍ୟା ସମୟ ଆହୁରି 8ଟା ହେଇଗଲା ପରେ ଲୋକମାନଙ୍କର ଗହଳି ବି ଆହୁରି ବଢ଼ିଯିବ। ଧୀରେ ଧୀରେ ସମସ୍ତଙ୍କର, ଯେହେତୁ ସୁନ୍ଦର ଜାଗାଟିଏ ଦେଖିବା ପାଇଁ ସମସ୍ତେ ନିହାତି ଆସିବେ ନା। ତ ଏଠି ପାଣିର ସ୍ପ୍ରେ ହେଇଛି, ଯୋଉ କରାହେବା କଥା, କାହିଁ ସ୍ପ୍ରେ ଦେଇନାହାନ୍ତି। ମେ ବି କ'ଣ ଡିଫିକଲ୍ଟ ହେଇଥିବ, ଆଜ I don't know.
ବୁଲାବୁଲି ଏବେ ସରିଗଲା, କାରଣ ସନ୍ଧ୍ୟା 7ଟା ସମୟ ହେଇଗଲାଣି ଅଲରେଡ଼ି। ଏଇଟା 9ଟାରେ କିନ୍ତୁ ବନ୍ଦ ହେଉଛି, ମୋର କିନ୍ତୁ କାମ ଅଛି ତ 7ଟାକୁ ପଳେଇବି। ତ ଏଇ ଜାଗା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣେଇବେ, କାରଣ ବହୁତ ପରିଶ୍ରମ ହେଇଛି ବୋଲି କହିବିନି, କିନ୍ତୁ ସୁନ୍ଦର ଲାଗିଛି। ଆପଣମାନଙ୍କ ପାଇଁ ଏଫର୍ଟ ବି କରାହେଇଛି। ତ ଆପଣମାନଙ୍କୁ ଭଲ ପାଇବା ଦେବେ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣେଇବେ। ତ ଲୋକମାନଙ୍କର ଗହଳି ବି ବଢ଼ି ଚାଲିଛି, କିନ୍ତୁ ମୋତେ ଏବେ ଏଇ ସମୟରେ ବିଦାୟ ନେବାକୁ ପଡ଼ିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।